ଅବିଶ୍ରାନ୍ତ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ବୌଦ୍ଧରେ ରେକର୍ଡ ବୃଷ୍ଟିପାତ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ସମୀକ୍ଷା କରି ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଏସ୍ଆର୍ସି। ଜଳବନ୍ଦୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ପରାମର୍ଶ। ଲଗାଣ ବର୍ଷାରେ ସାରା ରାଜ୍ୟ ଜଳାର୍ଣ୍ଣବ। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକରେ ଉପୁଜିପାରେ ବନ୍ୟା ସ୍ଥିତି। ଦଶରଥପୁର, ଧାମନଗରରେ ବନ୍ୟା ପାଣି ପଶିବା ଆଶଙ୍କା। କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମହାନଦୀ ଅବବାହିକାର ତଳ ଅଞ୍ଚଳରେ ପଶିପାରେ ତେଲ ନଦୀ ପାଣି। ଅଶାନ୍ତ ସମୁଦ୍ରରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଥିଲା ଟ୍ରଲର। ଦୀଘା ଉପକୂଳରୁ 13 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ଗତ 28 ତାରିଖରେ ମାଛ ମାରିବାକୁ ଯାଇ ଫସିଥିଲେ। ଆନନ୍ଦପୁର ବୈତରଣୀ ନଦୀର ଫକୀରପୁର ଘାଟରେ ଭାସିଗଲେ ମହିଳା। ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଆନ୍ଧ୍ରର ହୀନ ଷଡ଼ଯନ୍ତ୍ରକୁ ପଣ୍ଡ କରୁଛନ୍ତି କୋଟିଆବାସୀ। ଫସର ଫାଟିଛି କୋଟିଆ ପିଲାଙ୍କୁ ତେଲୁଗୁ ପଢ଼ାଇବା ନେଇ ଆନ୍ଧ୍ରର ଚକ୍ରାନ୍ତ। ଓଡ଼ିଶା ସରକାରଙ୍କ ଉନ୍ନତ ଭିତ୍ତିଭୂମିରେ ବଦଳୁଛି କୋଟିଆ ଚିତ୍ର। ସ୍କୁଲରେ ଶିକ୍ଷକ ନିୟମିତ ରହିବା ଯୋଗୁଁ ଶିକ୍ଷାରେ ଆସିଛି ପରିବର୍ତ୍ତନ। ସ୍କୁଲ ମୁହାଁ ଛାତ୍ରଛାତ୍ରୀ ବୃଦ୍ଧି ପାଇଛି ଉପସ୍ଥାପନ ହାର। ରାସ୍ତାଘାଟ ଓ ଯୋଗାଯୋଗରେ ଆସିଛି ଉନ୍ନତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। 8 ଜଣ ଗିରଫ। ବୋଲେରୋ, ସ୍କୁଟି ଓ 8ଟି ମୋବାଇଲ ଜବତ କଲା ବନ ବିଭାଗ। ମିଳିତ ଚଢ଼ାଉ କରିଥିଲେ ଶିମିଳିପାଳ ଓ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ। ବଜ୍ରକାପ୍ତା ବିକ୍ରିର ଚାଲିଥିଲା ମୂଲଚାଲ। ଯୋଜନାବଦ୍ଧ ଭାବେ ଚଢ଼ାଉ କରିଥିଲା ବନ ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳାରେ ସଶକ୍ତ ହେଉଛି ବିଜେଡି। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ପାଟପୁର ପଞ୍ଚାୟତର ସରପଞ୍ଚ ଓ 14 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି। ବିଜେଡିରେ ମିଶିଲେ 300 ବିଜେପି କର୍ମୀ। କହିଲେ, ଅନୁପ୍ରାଣିତ କଲା ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟ। ଆଖି ବୁଜିଲା ଅସୁସ୍ଥ ହାତୀ ଛୁଆ। କରଞ୍ଜିଆ ବନଖଣ୍ଡରୁ ଝାଡ଼ଖଣ୍ଡ ଯାଉଥିବା ବେଳେ ଅସୁସ୍ଥ ହୋଇଥିଲା ଛୁଆ ହାତୀ। ଅଭିଜ୍ଞ ଡାକ୍ତରୀ ହାତୀର ଚିକିତ୍ସା କରିଥିଲେ ବି ଚାଲିଗଲା ପ୍ରାଣ। ଛୁଆଟିକୁ ଜଙ୍ଗଲରେ ଛାଡ଼ି ଚାଲି ଯାଇଥିଲେ ହାତୀପଲ। ଅଜଣା ରୋଗରେ ଆକ୍ରାନ୍ତ ବୌଦ୍ଧ ଜିଲ୍ଲା ଗୁଡ଼ିଆଳି ଗାଁର କୁନି ଝିଅ ପ୍ରତ୍ୟୁଷା। 6 ବର୍ଷ ହେଲା ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଦେହରେ ଫୋଟକା ବଡ଼ ହେବା ସହ ବଢ଼ି ଚାଲିଛି କଳା ଦାଗ। ଚିକିତ୍ସା ପରେ ଆସୁନି ସୁଧାର। ବାହାର ରାଜ୍ୟକୁ ଯିବା ପାଇଁ ନାହିଁ ଅର୍ଥ। ସେପଟେ ଉପଜିଲ୍ଲାପାଳ କହିଲେ, ଟିମ୍ ପଠାଯାଇ ରୋଗ ସମ୍ପର୍କରେ ବୁଝାଯିବ।